+2ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahabir କୋଚିଂରେ। ତ +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ଏମ୍ଆଇଏଲ୍ର ଦ୍ୱିତୀୟ ବିଷୟ ରହୁଛି ଝେଲମ୍ ନଦୀର ସନ୍ଧ୍ୟା। ତୁମେ ଏମ୍ଆଇଏଲ୍ ଜାଣିଛ, ତୁମର ଝେଲମ୍ ନଦୀର ସନ୍ଧ୍ୟା ରହୁଛି ଦ୍ୱିତୀୟ ଅଧ୍ୟାୟ। ମୁଁ ଅଲରେଡ଼ି ପ୍ରଥମ ଅଧ୍ୟାୟ ଶତ୍ରୁପଦକୁ କମ୍ପ୍ଲିଟ୍ କରିସାରିଛି। ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଆରାମସେ ଯାଇ ସେଠି ଦେଖିପାରିବ ପିଲେ। ଯାହାର କି ରାଇଟର ବା ଲେଖକ ହେଉଛନ୍ତି ଡକ୍ଟର କୁଞ୍ଜ ବିହାରୀ ଦାସ। କିଏ କିରେ ନା ଡକ୍ଟର କୁଞ୍ଜ ବିହାରୀ ଦାସ, ଯିଏକି 1914 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1949 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତ କୁଞ୍ଜ ବିହାରୀ ଦାସଙ୍କ ଉପରେ ଆମେ ଲେଖକ ପରିଚୟ ଏତେ ଯିବାନି, ଯିଏକି ଜଣେ ଓଡ଼ିଆ ଜଗତର ଶ୍ରେଷ୍ଠ ଥିଲେ। ତ ଯିବା ଆମେ ଡାଇରେକ୍ଟ ପଳେଇବା ବିଷୟବସ୍ତୁ, ପ୍ରବନ୍ଧର ସାର କଥାକୁ ଜାଣିବା। ପ୍ରବନ୍ଧର ସାର କଥାରୁ ଆରମ୍ଭ କରିବା। ଦେଖ, ଆଲୋଚ୍ୟ ପ୍ରବନ୍ଧଟି ଏକ ପ୍ରବନ୍ଧ ନୁହେଁ, ବରଂ ଏକ ଭ୍ରମଣ ଅନୁଭୂତିମୂଳକ ବର୍ଣ୍ଣନା। ପିଲେ, ମୁଁ ତୁମକୁ ବହିରୁ କାହିଁକି ପଢ଼େଇଲିନି ନା, ବହିରୁ ପଢ଼େଇଲେ ଲାଇନ୍ ବାଇ ଲାଇନ୍ ପଢ଼େଇବା ପଡ଼େ। ଯଦି ମୁଁ ତୁମକୁ ଏଇ ଏମ୍ବିଡ଼ର ହୋଲ୍ ଡିଟେଲ୍ସ ଯଦି ତୁମକୁ ଏଇଟା ବୁଝେଇଦେବି, ତୁମେ ଆରାମସେ ବୁଝିଯିବ, ବହି ଭିତରକୁ ଯିବା ବି ଦରକାର ହେବନି। ହେଲା, ଏହାର ଶୀର୍ଷକ ହେଉଛି ଝେଲମ୍ ନଦୀର ସନ୍ଧ୍ୟା। ଏଥିରେ ଗଦ୍ୟ ଲେଖକ ଜଣେ ପ୍ରକୃତି ପ୍ରେମୀ ଓ କବି ସୁଲଭ ଭାବ ନେଇ ଝେଲମ୍ ନଦୀର ସନ୍ଧ୍ୟାକୁ ସମୟରେ ଦେଖିବାକୁ ସୁଯୋଗ ପାଇଛନ୍ତି। ଫଳରେ ସେ ନିଜର ଦୃଶ୍ୟାନୁଭୂତିକୁ ଅତ୍ୟନ୍ତ ମନମୁଗ୍ଧକର ଭାବରେ ଉପସ୍ଥାପନ କରିଛନ୍ତି, ଯାହାକି ପାଠକ ମନରେ ସେଇଭଳି ଭାବ ସୃଷ୍ଟି କରିପାରିବ। ଏଥିରେ ମଧ୍ୟ ଏକ ଲୋକ କାହାଣୀ ଉପସ୍ଥାପନ କରିବାର ସେ ସୁଯୋଗ ପାଇଛନ୍ତି, କାରଣ ସେ ଏକ ଛୋଟ ଡଙ୍ଗାରେ ଝେଲମ୍ ନଦୀରେ ଭାସି ଭାସି ଯାଉଛନ୍ତି ଓ ନାଉରିଆ ତାଙ୍କୁ ସେଠାକାର ଲୋକ କଥା କହି ବିମୁଗ୍ଧ କରିଛି। ବିଶେଷ କରି ଭ୍ରମଣ ବୃତ୍ତାନ୍ତ ଲେଖକ ଜଣେ ଲୋକଗଳ୍ପ ଓ ଲୋକଗୀତ ଓ ପ୍ରାଣ ବିଦଗ୍ଧ ସାହିତ୍ୟିକ। ସୁତରାଂ ଲୋକ କାହାଣୀଟିକୁ ସେ ଅତି ସୁନ୍ଦର ଭାବରେ କାହାଣୀ କହିଲା ଭଳି ଲେଖିଛନ୍ତି। ଲେଖକ ପ୍ରଥମେ ଝେଲମ୍ ନଦୀର ବିଶେଷତ୍ୱକୁ ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି, କାରଣ ଝେଲମ୍ ନଦୀ କୂଳରେ ରହିଛି କାଶ୍ମୀରର ଶ୍ରୀନଗର। ହେଲା, ଝେଲମ୍ ନଦୀ କୂଳରେ କ'ଣ ରହିଛି କିରେ ହେଲା ପିଲାମାନେ? କାଶ୍ମୀରର ଶ୍ରୀନଗର ରହିଛି। ତାପରେ ଦେଖ, ତେଣୁ ଝେଲମ୍ ନଦୀର ବା ଝେଲମ୍ ନଦୀକୁ ଶ୍ରୀନଗରର ମା ଭାବରେ ସମ୍ବୋଧନ କରାଯାଇଛି। ତ ଝେଲମ୍ ନଦୀର ମା କିଏ କିରେ ନା ଶ୍ରୀନଗର। ମା କୋଳରେ ପିଲାମାନେ ଯେପରି ନିରାପଦ ଓ ସୁସ୍ଥରେ ରହିଥାନ୍ତି, ଠିକ୍ ସେହିପରି ଝେଲମ୍ ମା କୋଳରେ ଶ୍ରୀନଗରବାସୀ ଲାଳିତ ଓ ପାଳିତ। ଏହି ନଦୀର କଳକଳ ଧ୍ୱନି ସେମାନଙ୍କର ଜୀବନକୁ କରେ ସ୍ମୃତିବନ୍ତ ଓ ଜୀବନ୍ତ। ପୁଣି ଏହି ନଦୀ ସଦାସର୍ବଦା ଜଳ ପରିପୂର୍ଣ୍ଣ ଓ ସୁନାବ୍ୟା। ତେଣୁ ସମଗ୍ର କାଶ୍ମୀରବାସୀ ଏହି ନଦୀର ବହୁ ପ୍ରଶଂସା କରିଥାନ୍ତି। ଓଡ଼ିଶାରେ ଅପ୍ରଶସ୍ତ ବୁଢ଼ାବଳଙ୍ଗ ପରି ଝେଲମ୍ ନଦୀର ଆକାର ଅପ୍ରଶସ୍ତ, ମାତ୍ର ଜଳର ପରିଷ୍କାର ଓ ଗାଢ଼ା ନୀଳବର୍ଣ୍ଣର। ଏହି ନଦୀ ବଙ୍କେଇ ବଙ୍କେଇ ବୁଲି ବୁଲ ସମଗ୍ର ଶ୍ରୀନଗରର ଅଞ୍ଚଳକୁ ସ୍ପର୍ଶ କରିଅଛି। ମୋଟ ଉପରେ ଏହି ଝେଲମ୍ ନଦୀକୁ ବାଦ ଦେଲେ ଶ୍ରୀନଗରର ଶ୍ରୀଟିକୁ ବାଦ ଦେବାକୁ ହେବ। ବୁଝୁଛ ତ? ଯଦି ଝେଲମ୍ ନଦୀକୁ ବାଦ ଦେବା, ତା ଶ୍ରୀନଗର ଶ୍ରୀ ନଥିବନି। ଏହାକୁ ଲେଖକ ଆକର୍ଷଣୀୟ କରିବାକୁ ଯାଇ କହି ଲେଖିଛନ୍ତି ଯେ କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ଓ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି। ଶ୍ରୀନଗର କାଶ୍ମୀରର ହୃଦୟ, ଝେଲମ୍ ତାର ପ୍ରଧାନ ରକ୍ତବାହୀ। ଶ୍ରୀନଗର ହେଉଛି କାଶ୍ମୀରର କ'ଣ? ହୃଦୟ। ଝେଲମ୍ ହେଉଛି ତାର ପ୍ରଧାନର ରକ୍ତ ଧମନୀ ବାହୀ ବା ଧମନୀ। ସେଇ ଶ୍ରୀନଗର ସମସ୍ତ ଶୋଭାକୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଲେଖକ ଝେଲମ୍ ନଦୀରେ କରିଛନ୍ତି ଜଳଯାତ୍ରା। ସେଠିକାର ବ୍ୟବସ୍ଥା ଅନୁଯାୟୀ ଲେଖକ ଓ ତାଙ୍କ ସାଥୀମାନେ ଗୋଟିଏ ଶିକାର କାଶ୍ମୀରର ଛୋଟ ନୌକା ଭଡ଼ାରେ ନେଇଥିଲେ। ସେଇ ଶିକାରରେ ରହିଥିଲା ଦୁଇଟି ସଂଲଗ୍ନ ଚୌକି। ସେଇ ଚୌକିରେ ମଖମଲ ଗଦି ପଡ଼ିଥିଲା, ଯେଉଁଥିରେ ସହଜରେ ଚାରିଜଣ ବସି ଯାତ୍ରା କରିପାରିବେ। ସେଇ ଚୌକି ମୁଣ୍ଡ ଉପରେ ଆବରଣ କରି ରହିଥିଲା ବିଚିତ୍ର ଚାନ୍ଦୁଆ। ଚାନ୍ଦୁଆ ଯେଉଁ ଖମ୍ବରେ ବନ୍ଧା ହୋଇଯାଇଥିଲା, ସେଇ ଖମ୍ବ ଗୁଡ଼ିକ ନାଲି, ନେଳି, ହଳଦିଆ ରଙ୍ଗର କାଗଜ ଗୁଡ଼ା ହୋଇଥିଲା। ସେଥିରୁ ଅଧେ ଅଧେ ପଦିକୁ ବାହାରି ପତାକା ପରି ଉଡ଼ୁଥିଲା। ସେହି ଶିକାରକୁ ଚଳାଉଥିଲେ ସେଠାକାର ନାଉରିଆ, ଯାହାକୁ କୁହାଯାଉଥିଲା ହାଜି। ସେଇ ହାଜି ଥିଲେ ମୁସଲମାନ। ଚେହେରା ଥିଲା ଲମ୍ବା ଚଉଡ଼ା, ପାଞ୍ଚ ହାତିଆ ମର୍ଦ୍ଦ, ମାତ୍ର ପିନ୍ଧା ଥିଲା ବଡ଼ ଅପରିଚ୍ଛନ୍ନ। ସେଇ ହାଜି ଗଦିକୁ ଝାଡ଼ି ଲେଖକ ତାଙ୍କର ସାଥୀମାନଙ୍କୁ ବେଶ ଆଦର ସହକାରରେ ବସାଇଲେ। ସେଇ ନଦୀରେ ଦେଖାଯାଉଥିଲା ବହୁ ଅଚଳନ୍ତି ହାଉସ୍ ବୋଟ୍। ସେଇ ବୋଟ୍ ମଝିରେ ରହିଥିଲା ଲେଖକଙ୍କର ଶିକାର।
ଶିକାରା। ଶିକାରା ଚାଲିଲା ବେଳେ ଗୋଟିଏ ଗୋଟିଏ ହୋଇ ଅନେକ ସୌଧ ଓ ଉଦ୍ୟାନ ସବୁ ପଛକୁ ରହିଯାଇଥିଲା। ନଦୀର ଦୁଇ ପଟେ ନଗରର ଦୁଇ ଅଂଶ ସଜାଡ଼ି ହେଲା ପରି ରହିଥିଲା। ଦୁଇ ପଟ ଯୋଗସୂତ୍ର ରକ୍ଷା କରିବା ପାଇଁ ସାତଟି ସେତୁ ଗଢ଼ା ହୋଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ଶାସକ ଏହି ସେତୁ ସବୁ ନିର୍ମାଣ କରିଥିଲେ। ଲେଖକ ତାହାର ସୂଚନା ଦେଇଛନ୍ତି। ସେହି ସେତୁଗୁଡ଼ିକ କାଷ୍ଠରେ ନିର୍ମାଣ କରାଯାଇଥିଲା ଏବଂ ଝେଲମ୍ ନଦୀରେ ଯାତ୍ରା କାଳ ସମୟରେ ଏହି ସାତଟି ସେତୁକୁ ଅତିକ୍ରମ କରିବାକୁ ହେଉଥିଲା। ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, ହୋଟେଲକୁ ହୋଟେଲ ହେଇଯାଇଛି ପିଲେ, କଲେଜ, ମନ୍ଦିର, ମସଜିଦ, ଗୋଦାମ, କାରଖାନା ଝେଲମ୍ କୂଳକୁ ଆବୋରି ରହିଥିଲା। ଫଳରେ ସବୁବେଳେ ପାଇଁ ଯାତ୍ରୀ ଆଉ ବାଣିଜ୍ୟ କ'ଣ ତରୀ ଗୁଡ଼ିକ ଏହି ନଦୀରେ ଯାତାୟାତ କରୁଥିଲା। ହଁ, ସ୍ଥାନେ ସ୍ଥାନେ କୂଳକୁ ଲାଗି ହାଉସ୍ ବୋଟ୍ରେ ଦୋକାନ ବସିଥିଲା। ସେଠାରେ କାର୍ପେଟ୍, ସାଲ୍, କାଠ ଆଉ କାଗଜରେ ତିଆରି ବିବିଧ ଜିନିଷ ସଜା ହୋଇ ରହିଥିଲା। ଫଳରେ ଲୋକମାନେ ଶିକାରରେ ଆସି ଜିନିଷପତ୍ର କିଣି ନେଉଥିଲେ। କେତେକ ସ୍ଥାନରେ ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଥିଲେ। ହଁ, ବାହାର ଜଗତ ସହିତ ମିଶିବାର ସେମାନଙ୍କର କମ୍ ସୁଯୋଗ ରହୁଥିଲା। ଏହାକୁ ବର୍ଣ୍ଣନା କରି ଲେଖକ କହିଛନ୍ତି, ଜଳଗୃହରେ ଛୋଟ ଛୋଟ ପିଲା ଖେଳୁଛନ୍ତି, ଭାଇ ସଙ୍ଗେ ଭଉଣୀ। ବଡ଼ ବିଚ୍ଛିନ୍ନ ଏ ଜୀବନ। ଚଉଦିଗରେ ଜଳଯାତ୍ରୀବାହୀ ନୌକା ବା ବୃହତ୍ ସୌଧ। ଘରଣୀ ହାଉସ୍ ବୋଟ୍ ଓଳାଉଛି। ଉତ୍ତର ଦିଗକୁ ଅନାଉଛି। ବେଳ ବୁଡ଼ିଲା, ସେ କାହିଁକି ଆସିଲେ ନାହିଁ? ସେହି ତ ନଦୀ ତୁଠରେ ବୁଢ଼ୀଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼େଇ ଲୁଗା ସଫା କରୁଥିଲା। କାରଣ ସେଠାରେ ଲୁଗା କଚା ସେହିଭଳି ହେଉଥିଲା। ହାତରେ ଥଣ୍ଡା ପାଣି ନ ଲାଗିବା ପାଇଁ ଏଇଭଳି ବ୍ୟବସ୍ଥା ଲେଖକ ଲେଖିଥିଲେ। ଓ ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଥିଲା। କୂଳରେ ବସି ପଠାଣ ବୁଢ଼ା ଧୂଆଁ ଖାଉଥିଲା। ସେଇ ବୁଢ଼ାର ଦାଢ଼ି ଛାତି ଯାଏଁ ଲମ୍ବିଥିଲା। ସେଇ ଜଗୁଆଳ ପିଲା ଛେଳି ଅଡ଼ାଇ ନେଉଥିଲା। ପୋଲର ଉପର ଟାଙ୍ଗା ଉପରେ ଟାଙ୍ଗା ଧାଉଁଥିଲେ। ସେଥିରେ କେହି ଅଫିସରକୁ ଫେରୁଥିଲେ ତ କିଏ ଯାଉଥିଲା ବଜାର କରି, କିଏ ଯାଉଥିଲା ନମାଜ ପଢ଼ି, ତ ଆଉ କିଏ ଯାଉଥିଲା ମନ୍ଦିରକୁ। ଏହି ସମୟରେ ଲେଖକ ଦେଖିଥିଲେ ଗୋଟିଏ ଛାଣ୍ଟ କାଣ୍ଟ ଯୁବକଟି, ଯାହାର ମୁହଁରେ ରହିଥିଲା ବେପୁଆରା ଭାବ, ଓଠରେ ଥିଲା ସିଗାରେଟ। ଲେଖକ ତାକୁ ଦେଖି ଅନୁମାନ କରିଥିଲେ, ସେ ବୋଧେ ସିନେମା ଦେଖି ଯାଉଥିଲା। ଓକେ ପିଲେ, ତ +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ତୁମର ଯେଉଁ ଗଦ୍ୟଟି ରହିଛି ପ୍ରଥମ ଏମ୍ଆଇଏଲ୍ର ଝେଲମ୍ ନଦୀର ସନ୍ଧ୍ୟା, ସେଇ ଝେଲମ୍ ନଦୀ ସନ୍ଧ୍ୟାର ଗଦ୍ୟକୁ ମୁଁ ଆଲୋଚନା କଲି ପାର୍ଟ 1। ତ ପାର୍ଟ 2କୁ ଆରାମସେ କାଲିଠୁ ଆଲୋଚନା କରିବି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ। +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ଡେଲି କ୍ଲାସ୍ ହେବ ସବୁକିଛି। Thank you ପିଲାମାନେ, ଜୟ ହିନ୍ଦ।